ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ପନ୍ତୁରୀଠାରେ ଥିବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଫାର୍ମ ହାଉସ୍ରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ତହସିଲ ପ୍ରଶାସନ ପକ୍ଷରୁ ଗଡ଼ିଲା ଜେସିବି ଆଉ ଭାଙ୍ଗିଲା ପାଚେରୀ। ତେବେ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଆଉ ସୂଚନା ମୁତାବକ ପ୍ରଣବଙ୍କର ବାଉଣ୍ଡ୍ରି ହୋଇଥିବା ସମୁଦାୟ ଜମି 12 ଏକର 88 ଡେସିମିଲ ମଧ୍ୟରୁ 1 ଏକର 10 ଡେସିମିଲ ଜମି ଜବରଦଖଲ କରିଥିଲେ। ଆଉ ତାହାରି ଭିତରେ ରହିଛି ଛେଳି ଫାର୍ମ ଘର। କିଛିଦିନ ତଳେ ଏ ଘରଗୁଡ଼ିକର ରାତି ଅଧିଆ ଗାୟବ ହୋଇଯାଇଥିଲା ଆଜବେଷ୍ଟ। ଆଉ ଏହି ଜବରଦଖଲ ଜାଗାରେ ଥିବା ବାଉଣ୍ଡ୍ରି ୱାଲ୍ ସମେତ କିଛି ଘର ଆଜି ଉଚ୍ଛେଦ କରାଯାଉଥିବା ସୂଚନା ରହୁଛି। ଆପଣ ସିଧାସଳଖ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅନ୍ତର୍ଗତ ପନ୍ତୁରୀଠାରେ ଥିବା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଫାର୍ମ ହାଉସ୍ର ଚିତ୍ର, ଯେଉଁଠାରେ ଫାର୍ମ ହାଉସ୍ରେ ଜବରଦଖଲ କରାଯାଇଥିବା 1 ଏକରରୁ ଅଧିକ ଜମିକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ତହସିଲ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଜେସିବି ସାହାଯ୍ୟରେ ଏ ଜବରଦଖଲ ଗୁଡ଼ିକୁ ଉଚ୍ଛେଦ କରାଯାଉଥିବା ଚିତ୍ର ଆପଣ ଦେଖିପାରୁଛନ୍ତି। ଜବରଦଖଲରେ ରହିଥିବା ପାଚେରୀ ମଧ୍ୟ ଭଙ୍ଗାଯାଉଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସୂଚନା ମୁତାବକ ପ୍ରଣବଙ୍କର ବାଉଣ୍ଡ୍ରି ହୋଇଥିବା ସମୁଦାୟ ଜମି 12 ଏକର 88 ଡେସିମିଲ ମଧ୍ୟରୁ 1 ଏକର 10 ଡେସିମିଲ ଜମି ଜବରଦଖଲ କରିଥିଲେ। ଆଉ ତାହାରି ଭିତରେ ରହିଛି ଛେଳି ଫାର୍ମ ଘର। କିଛିଦିନ ତଳେ ଏ ଘରଗୁଡ଼ିକରୁ ରାତି ଅଧିଆ ଗାୟବ ହୋଇଯାଇଥିଲା ଆଜବେଷ୍ଟ। ଆଉ ଆଜି ଜବରଦଖଲ ହୋଇଥିବା 1 ଏକରରୁ ଅଧିକ ଜମିକୁ ବର୍ତ୍ତମାନ ଜବରଦଖଲ ମୁକ୍ତ କରାଯାଉଛି। ଆଉ ଏ ଜାଗାରେ ଜବରଦଖଲ ଥିବା ବାଉଣ୍ଡ୍ରି ୱାଲ୍ ସମେତ କିଛି ଘର ଆଜି ଉଚ୍ଛେଦ କରାଯାଉଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ସେ ବିଷୟରେ ମୁଁ କିଛି କହିପାରିବିନି, ଯେହେତୁ ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ହିସାବରେ ଆସି ଏଭିକ୍ସନ୍ ପ୍ରୋସେସଟାକୁ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ମୋତେ ଇଏ ହେଇଛି, ମୁଁ ସେଥିପାଇଁ ଏଭିକ୍ସନ୍ ଚାଲିଛି। ତେଣୁ ମୁଁ ଏଠି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛି। ଆଉ କ'ଣ ହେଇଥିଲା କ'ଣ ନାହିଁ ସେ ବିଷୟରେ ତହସିଲଦାର ହିଁ କହିପାରିବେ।
ତଥାପି କେତେ ଏକର ଜମି?
ଆମେ ଏବେ ଯାହା ମୋ ନୋଟିସରେ ଅଛି 1 ଏକର 10 ଜମି ଆମେ ସରକାରଙ୍କ ହାତକୁ ଆଣୁ।
ଆଉ ସେ ଯୋଉ ଚିଠି କେତେ ତାଙ୍କର ବାହାରିଛି?
ସେ ବିଷୟରେ ମୁଁ କିଛି ନା, ମୁଁ ସେ ବିଷୟରେ କିଛି କହିପାରିବିନି।
ଅଧିକ କହିପାରିବେ। ଇଏ ପ୍ରକ୍ରିୟା ଚାଲିବ ଆଗକୁ?
ହଁ, ଇଏ ତ ପ୍ରକ୍ରିୟା, ଇଏ ତ ଅନଗୋଇଂ ପ୍ରୋସେସ୍। ସରକାରଙ୍କର ଏখাନେ ନିୟମ ହେଉଛି ଯେଉଁମାନେ ସରକାର ଜମି ଅଧିଗ୍ରହଣ କରିଛନ୍ତି ସେମାନଙ୍କୁ ଉଚ୍ଛେଦ ପ୍ରକ୍ରିୟା ଚାଲିଛି, ଚାଲିବ।
ନା ଇଏ
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରତିନିଧି ସୁଜିତ ରହିଛନ୍ତି ଫୋନ୍ ଲାଇନରେ। ସୁଜିତ, ପ୍ରଣବଙ୍କ ଫାର୍ମ ହାଉସରେ ଯେଉଁ ଜବରଦଖଲ ରହିଥିଲା 1 ଏକରରୁ ଅଧିକ ଜାଗା ଉପରେ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା, ତା ବର୍ତ୍ତମାନ କେତେ ଦୂର ଆଗେଇଲାଣି ଏବଂ କେଉଁ କେଉଁ ସ୍ଥାନଗୁଡ଼ିକରେ କେତେ ଜାଗାରେ ବର୍ତ୍ତମାନ ଖବର ଆସୁଛି ଯେ ଜବରଦଖଲ କରାଯାଇଥିଲା ଯାହାକୁ ଉଚ୍ଛେଦ କରାଯାଉଛି? ସୁଜିତ।
ଜବରଦଖଲ ଉଚ୍ଛେଦ ସମ୍ପର୍କରେ ତହସିଲ ନିକଟରେ ଅଭିଯୋଗ ହେଇଥିଲା। ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ଯୋଉ ପନ୍ତୁରୀ ନିକଟରେ ଯୋଉ ଫାର୍ମ ହାଉସ ରହିଥିଲା, ସେଥିରେ କିଛି ଜଙ୍ଗଲ ଜମି ଏବଂ ପାର୍ବତ୍ୟ ଅଞ୍ଚଳ ଜମି ଏବଂ ସରକାରୀ ଜମି ଥିବା ଅଭିଯୋଗ ହେଇଥିଲା, ଯାହାକୁ ସେ ଜବରଦଖଲ କରି ପାଚେରୀ ଏବଂ ଗୃହ ନିର୍ମାଣ କରିଥିଲେ ବୋଲି ଦର୍ଶାଯାଇଥିଲା ଅଭିଯୋଗରେ, ଯାହାକୁ ଆଧାର କରିକି ଗତ 17 ତାରିଖ ଠାରୁ ଏଠାରେ ମାପଚୁପ ପ୍ରକ୍ରିୟା ତହସିଲ ପ୍ରଶାସନ ପକ୍ଷରୁ ଆରମ୍ଭ ହେଇଥିଲା ଏବଂ ଆଜି ପ୍ରଥମ ଥର ପାଇଁ ଏଠାରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଜେସିବି ମେସିନ ସହାୟତାରେ ଏଠାରେ ନିର୍ମାଣ ହେଇଥିବା ପାଚେରୀ ଏବଂ ଘର, ଫାର୍ମ ହାଉସ ଘର, ଛେଳି ଫାର୍ମ ଗୋଟେ ରହିଥିଲା, ଯେଉଁ ଫାର୍ମ ହାଉସ ଘରକୁ ମଧ୍ୟ ଭଙ୍ଗା ଯାଇଛି। ତେବେ ଏହି ପ୍ରକ୍ରିୟା ଜାରି ରହିବ। ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ ହେଇଛନ୍ତି। ପାଖାପାଖି ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଜେନାପୁର।